ନୂଆପଡ଼ା ଜିଲ୍ଲା ସୁନାବେଢ଼ା ଅଭୟାରଣ୍ୟରେ ହାତୀ ଆତଙ୍କ। ସୁନାବେଢ଼ା ଅଭୟାରଣ୍ୟ ଭିତରେ ଥିବା ଗାତିବେଡ଼ା ଏବଂ ଢେକୁନପାନି ଗାଁରେ ପଶି ବ୍ୟାପକ କ୍ଷୟକ୍ଷତି ଘଟାଇଛନ୍ତି 70ରୁ 80 ଦନ୍ତା ହାତୀ। ରାତିରେ ଲୋକମାନେ ଶୋଇଥିବା ବେଳେ ଗାଁ ଭିତରକୁ ମାଡ଼ି ଆସିଥିଲେ ହାତୀପଲ। ଗାଁରେ ପଶି ପ୍ରାୟ 150 ବସ୍ତା ଧାନ ଚାଉଳ ଖାଇବା ସହ ଜଣଙ୍କର ଘର ଓ ମନ୍ଦିର ଭାଙ୍ଗି ଦେଇଥିଲେ। ଏଥିସହ ଲୋକଙ୍କ ବାଡ଼ିରେ ବ୍ୟାପକ କଦଳୀ ଓ ଅମୃତଭଣ୍ଡା ଗଛ ନଷ୍ଟ କରିଛନ୍ତି। ତେବେ ନିଦ ଭାଙ୍ଗିଲା ବେଳକୁ ଏତେ ପରିମାଣର ହାତୀ ଦେଖି ଛାନିଆ ହୋଇଯାଇଥିଲେ ଗାଁ ଲୋକେ। ପ୍ରାଣ ବିକଳରେ ପାଖ ବସ୍ତିକୁ ପଳାଇଥିଲେ। ତେବେ ଏହି ଅଞ୍ଚଳରେ ବାରମ୍ବାର ବାଘ, ହାତୀ ଭୟ ଲାଗି ରହୁଥିବାରୁ ମାଓବାଦୀଙ୍କ ଭୟ ମଧ୍ୟ ରହୁଛି, ଯାହାଫଳରେ ବନ ବିଭାଗ କର୍ମଚାରୀ ଆସୁନାହାନ୍ତି। ଶେଷରେ ଅନ୍ଧବିଶ୍ୱାସକୁ ଆପଣାଇଛନ୍ତି ଗାଁ ଲୋକେ। ଗାଁରେ ସମସ୍ତେ ଏକାଠି ହୋଇ ହୋମ କରିବା ସହ ନଡ଼ିଆ ବାଡ଼େଇ ଗଣେଶଙ୍କୁ ପୂଜା କରିଛନ୍ତି।
30-40 ବର୍ଷ ଆଶା ନି ଆସିଲି, ତାର ଆବାଜକେ ଶୁନିକରି ତ ଆମର ଜୀବନ ବଞ୍ଚାବାକେ ବୋଦ ବୋଦ ବାହାରି ଆଇଲୁ ଘର ନୁ ଆରୁ ସିଧା ବସ୍ତିକେ ଭାଗଲୁ ନେ।
ଆମର୍ ଗାଁ ବି ଆସୁଥିଲା ନେ ଯେ ହେନେ ଖେତେ ଖେତେ ଧାନ ମନକେ ଖାଉଥିଲା, ଘର ଘରକେ ନି ଆସୁଥିଲେ। ଆଜି ଯେ ଆସିଗଲା ଗାଁକେ 8-9 ବଜେ ରାତି ଆସଲା ଆରୁ ଆମର୍ ପଡ଼ାକେ ଇଟା ସମି କରି ଘର ଘର ଠିସାନେ ମାରି ପକାଲା, ଘର ଦ୍ୱାରକେ ଭାଙ୍ଗି ପକାଲା।
ଘରକେ ଭାଙ୍ଗଲା, ତୁଳସା ଚଉରା ଗୋଟେ ଥିଲା ସେଟା ଭାଙ୍ଗିଦେଲା, କଦଳୀ ବଗିଚା ଥିଲା ସେଟାକେ ଭାଙ୍ଗିଦେଲା, ବେର୍ ଥିଲା ଏନେ ନଷ୍ଟ କରିଦେଲା, ଫଲା ଫିକିଥିଲେ ସବୁ ମାରି ମଡ଼ା କରି ଧ୍ୱଂସ କରିଦେଲା। ଏନେ ଚାଷ ଟିକେ କରିଥିଲି ବଗିଚା ଚାଷ, ତାପରେ ଗଲା ମନ୍ଦିରକେ ବି ଭାଙ୍ଗିଦେଲା।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୁଶାନ୍ତ କର। ସୁଶାନ୍ତ, ଯାହା ସୂଚନା 70ରୁ 80 ହାତୀ ଏଠାକୁ ଆସିଛନ୍ତି ଏବଂ ବ୍ୟାପକ କ୍ଷୟକ୍ଷତି ମଧ୍ୟ କରିଛନ୍ତି। ବନ ବିଭାଗ ପୂର୍ବରୁ ଏଠାକୁ ଆସୁନଥିବା ଅଭିଯୋଗ ହୋଇଛି। ବର୍ତ୍ତମାନ ଏ ସମ୍ପର୍କରେ ବନ ବିଭାଗ ପାଖରେ ଖବର ପହଞ୍ଚିଲାଣି?
ନିହାତି ଭାବରେ ମଧୁ, ଦେଖନ୍ତୁ, ଯେହେତୁ ଏଇ ହେଉଛି ଗତ 24 ତାରିଖର ଘଟଣା। 24 ତାରିଖରୁ ହାତୀ ବୋଡେନ ବ୍ଲକ ପାଟଦରା ଅଞ୍ଚଳରୁ ଆସିଥିବା ଯାହା ଆମ ପାଖରେ ସୂଚନା ରହିଛି। ତେବେ ସେଇ 24 ତାରିଖରେ ରାତିରେ ସୁନାବେଡ଼ା, ଗାତିବେଡ଼ା, କୋକେଡ, ଢେକୁନପାନି ଏବଂ ଗୋଡ଼ଭଟା ଏଭଳି ଗାଁରେ ସେ ହାତୀ ଅମଳ କରିଥିବା ଧାନକୁ ଖାଇଥିଲା ଏବଂ ସେହି ଦିନ ଠାରୁ ହାତୀ ସେଇ ଅଞ୍ଚଳରେ ଘୁରି ବୁଲୁଛି। ତେବେ ବନ ବିଭାଗ ଖବର ପାଇଲେ ମଧ୍ୟ ସେ ଅଞ୍ଚଳକୁ ଯାଉନି, କାରଣ ମାଓବାଦୀଙ୍କର ମଧ୍ୟ ଭୟ ରହିଛି। ତେଣୁ ସେ ଅଞ୍ଚଳକୁ, ସେଇ ଅଭୟାରଣ୍ୟ ଭିତରକୁ ବନ ବିଭାଗ ମଧ୍ୟ ଯାଉନି। ତେବେ ଯେହେତୁ ବୁଧବାର ଏବଂ ଗୁରୁବାର ରାତିରେ ହାତୀ ସେଠି ଆକ୍ରମଣ କରିଛି, ଘର ଭାଙ୍ଗିଛି, ଲୋକଙ୍କର ଅମଳ ହେଇଥିବା ଧାନ ଖାଇଛି, ଏ ଖବର ପାଇ ବନ ବିଭାଗ ସେଇ ଗାଁକୁ ପହଞ୍ଚିଛି ଏବଂ ଆଉ କଣ କ୍ଷୟକ୍ଷତି ହେଇଛି ତାର ଆକଳନ ମଧ୍ୟ କରୁଛି। ମଧୁ।
ଓକେ, ଯାହା ଆପଣ ସୂଚନା ଦେଉଛନ୍ତି, ବନ ବିଭାଗ ବର୍ତ୍ତମାନ ପହଞ୍ଚିଛି ଗାଁରେ, ହାତୀ ଘଉଡ଼ାଇବା ପାଇଁ କିଛି ପ୍ରୟାସ ଆରମ୍ଭ କଲାଣି। କ୍ଷୟକ୍ଷତିର ଯଦିଓ ଆକଳନ କରୁଛନ୍ତି ବା ତଦନ୍ତ କରୁଛନ୍ତି, ଏତେ ମାତ୍ରାରେ ହାତୀ ପଶିଛନ୍ତି, ହାତୀଙ୍କୁ ଘଉଡ଼ାଇବା ପାଇଁ କ'ଣ ପ୍ରୟାସ କରୁଛି ବନ ବିଭାଗ?
ଦେଖନ୍ତୁ, ଯେହେତୁ ସୁନାବେଡ଼ା ଏକ ଅଭୟାରଣ୍ୟ ହେଇସାରିଛି, ଘଞ୍ଚ ଜଙ୍ଗଲ ମଧ୍ୟରେ ହାତୀ କେଉଁଠି ଅଛି ବର୍ତ୍ତମାନ ବନ ବିଭାଗ ଖୋଜି ପାଇବା କଷ୍ଟକର। ତେବେ ସେ ଯାହା ବି ହଉ, ଗାଁ ଲୋକଙ୍କ ସାଥିରେ ବନ ବିଭାଗ ଗତକାଲି ରହିଥିଲା। ଆମେ ଯେତେବେଳେ ସେଠିକି ପହଞ୍ଚିଥିଲୁ ଗତକାଲି, ବନ ବିଭାଗ ସେଇଠି ରହିଥିଲା, ଲୋକଙ୍କ ସାଥିରେ ରହିଥିଲା, କଣ କ୍ଷୟକ୍ଷତି ହେଇଛି କଣ ଆକଳନ କରୁଥିଲା ସେ। ତେବେ ଆଜି ଜିଲ୍ଲାସ୍ତରୀୟ କର୍ମଚାରୀ ବନ ବିଭାଗର ଗାଁକୁ ପହଞ୍ଚିଥିବା ଆମ ପାଖରେ ଯାହା ଖବର ରହିଛି ଏବଂ ଯେହେତୁ ଘଞ୍ଚ ଜଙ୍ଗଲ ଅଛି, ସେଠାରେ ହାତୀ କେଉଁଠି ରହିଛି ତାର ଦେଖିବା ମଧ୍ୟ ମୁସ୍କିଲ ପଡିଛି।
ଓକେ, ବର୍ତ୍ତମାନ ସୁଦ୍ଧା ହାତୀମାନଙ୍କର ସ୍ଥିତି କେଉଁଠି ତାହା ଜଣାପଡ଼ିନାହିଁ ଏବଂ ଜଣାପଡ଼ିବା ପରେ ସେମାନଙ୍କୁ ଘଉଡ଼ାଇବା ପାଇଁ ବନ ବିଭାଗ ପ୍ରୟାସ କରିବ। ଖବର ଉପରେ ସୁଶାନ୍ତ ନଜର ରଖନ୍ତୁ। ବହୁତ ବହୁତ ଧନ୍ୟବାଦ। ସୁଶାନ୍ତ କର ରହିଥିଲା ଆମ ପ୍ରତିନିଧି, ଯେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।